ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 7 ତାରିଖ, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଅନ୍ୟପଟେ ରାଜ୍ୟରେ ଆଉ ଖୋଲିବନି ମଦ ଦୋକାନ। ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, କ୍ୟାବିନେଟ୍ ବୈଠକରେ ପାଞ୍ଚଟି ବିଭାଗର ଛଅଟି ପ୍ରସ୍ତାବକୁ ମଞ୍ଜୁର ମିଳିଲା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଛଅଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏନେଇ ଗୃହରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା, ମୁଖ୍ୟମନ୍ତ୍ରୀ ବୟନଶିଳ୍ପ ବିକାଶ ଯୋଜନାକୁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସେହିପରି ମତ୍ସ୍ୟ, ଏହା ସହିତ ପଶୁ ସମ୍ପଦ ବିଭାଗ, ସ୍ୱାସ୍ଥ୍ୟ, ଆଇନ, ବୟନଶିଳ୍ପ, ହସ୍ତତନ୍ତ୍ର, ଉଚ୍ଚଶିକ୍ଷା ବିଭାଗ ଭଳି ଅନେକ ବିଭାଗ ଉପରେ ନିଆଯାଇଛି ବଡ଼ ବଡ଼ ନିଷ୍ପତ୍ତି। ନମ୍ବର 2, ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ୍। ଗରିବ ଏବଂ ଅସହାୟଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ସିଧାସଳଖ ଯୁବତୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଦିବ୍ୟାଙ୍ଗ, ବିଧବା, ଏସ୍ସି, ଏସ୍ଟି ମାନଙ୍କୁ ମିଳିବ ଅଗ୍ରାଧିକାର। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କୁହାଯାଇଛି, 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଏବଂ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳିବ। ସେହିପରି ବିଧବାଙ୍କ ପୁନର୍ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ମୋଟ ସହାୟତା ରାଶି 51,000 ଟଙ୍କାରୁ 35,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏହା ସହିତ 10,000 ଟଙ୍କାର ଏକ ଗିଫ୍ଟ ପ୍ୟାକେଟ୍ ସରକାରଙ୍କ ତରଫରୁ ମିଳିବ। ଏହି ଗିଫ୍ଟ ପ୍ୟାକେଟରେ ପାଉଁଜି, ଚୁଡ଼ି, ଟିକିଲି, ବାସନ, ଶାଢ଼ୀ ଇତ୍ୟାଦି ସାମଗ୍ରୀ ପ୍ରଦାନ କରାଯିବ। ବାକି 6,000 ଟଙ୍କା ବିବାହର ସାଜସଜ୍ଜା ପାଇଁ ଦିଆଯିବ। ତେବେ ଏନ୍ଜିଓ ଦ୍ୱାରା ଏହି ଅର୍ଥରାଶି ପ୍ରଦାନ କରାଯିବ। ନମ୍ବର 3, ମଦୁଆଙ୍କୁ ଝଟକା। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ରାଜ୍ୟରେ ଏବେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ରାଜ୍ୟରେ ଆଉ ଅଫ୍ ଏବଂ ସିଏଲ୍ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ବିଧାନସଭାରେ ଏନେଇ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହିତ ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି କି ଗତ 4 ବର୍ଷ ମଧ୍ୟରେ ମୋଟ 124.992 କିଲୋଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯେଉଁଥିରେ 1426ଟି ମାମଲା ପଞ୍ଜୀକୃତ ହୋଇଛି ଏବଂ 1522 ଜଣଙ୍କୁ ଗିରଫ କରାଯାଇଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 4, ରାଜ୍ୟରେ 20,000ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରର ଘର ନାହିଁ। ବିଧାନସଭା ଶୀତ ଅଧିବେଶନର ନବମ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିଥିବା ବେଳେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସ୍ଥିତିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ଶିଶୁ ବିକାଶ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ହଜାର ହଜାର ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ସ୍ୱୀକାର କରିଛନ୍ତି ସରକାର। ଗୃହରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ରାଜ୍ୟରେ ବର୍ତ୍ତମାନ 74,224ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତେବେ ଦୁଃଖର ବିଷୟ ହେଉଛି କି ଏଥିମଧ୍ୟରୁ 20,150ଟି କେନ୍ଦ୍ରର ନିଜର ଘର ନାହିଁ ବୋଲି ସେ କହିଛନ୍ତି। ନମ୍ବର 5, ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ହେଉଛି ବଡ଼ ବିଭ୍ରାଟ। ବାରମ୍ବାର ରାଜ୍ୟରେ ବାତିଲ ହେଉଛି ନିଯୁକ୍ତି ପରୀକ୍ଷା। ଗତ ଦେଢ଼ ବର୍ଷରେ 19ଟି ଏଭଳି ପରୀକ୍ଷା ବାତିଲ ହୋଇଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କାହିଁକି ନିଯୁକ୍ତିରେ ହେଉଛି ଏଭଳି ବିଭ୍ରାଟ? ଗତକାଲି ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ପରେ ପରୀକ୍ଷାକୁ ବାତିଲ କରାଯାଇଛି। ଗତ କିଛି ଦିନ ହେବ ଅନେକ ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି ବିଧାନସଭାରେ। 17 ମାସରେ 19ଟି ପରୀକ୍ଷା ବାତିଲ, ନିଯୁକ୍ତିରେ ବଡ଼ ବିଭ୍ରାଟ, ବାରମ୍ବାର ବାତିଲ ହେଉଛି ପରୀକ୍ଷା।
ପୁଣି ନିଜ ଦେହରେ ନିଆଁ ଲଗାଇ ଛାତ୍ରୀ ଜଳିଗଲେ। ପୁଣି ଛାତ୍ରୀ, ପୁଣି ନିଆଁ।
ନିଜ ରୁମ୍ ଭିତରେ ନିଜ ଦେହରେ ନିଆଁ ଲଗାଇ ନିଜକୁ ଜାଳିଦେଲେ ପୁଣି ଜଣେ ଛାତ୍ରୀ। ରାତି 10ଟା ବେଳେ ନିଜ ରୁମ୍କୁ ପଢ଼ିବା ପାଇଁ ଯାଇଥିବା ବେଳେ ପୀଡ଼ିତା ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ହେଲେ ସେଇ ରୁମ୍ ଭିତରେ ଏମିତି କ'ଣ ହେଲା ଯେ ପାଖାପାଖି ରାତି 2ଟା ସମୟରେ ନିଜର ଷ୍ଟଡି ରୁମ୍ରେ ହୁତୁ ହୁତୁ ହୋଇ ଜଳିଗଲେ ଛାତ୍ରୀ ଜଣକ? ଆଉ ଝିଅ ଜଣକ ଜଳୁଥିବାର ପ୍ରଥମେ ଦେଖିବାକୁ ପାଇଥିଲେ ତାଙ୍କର ମା। ସାଙ୍ଗେ ସାଙ୍ଗେ ସେ ନିଆଁ ଲିଭାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏପରି ଏକ ଘଟଣା ଘଟିଛି ରାଉରକେଲା ରାଜଗାଙ୍ଗପୁର ଲାଞ୍ଜିବେରନା ଅଞ୍ଚଳରେ। ଗୁରୁତର ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତରଙ୍କ କହିବା କଥା, ଛାତ୍ରୀ ଜଣକ 90% ପୋଡ଼ିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଛାତ୍ରୀ ଜଣକ ଯୁକ୍ତ 3ରେ ପାଠ ପଢୁଥିଲେ ଏବଂ ତାଙ୍କ ବୟସ ମାତ୍ର 17 ବର୍ଷ ହେବ। ହେଲେ ଏମିତି କ'ଣ ଘଟଣା ଘଟିଲା ଯେ ଏପରି ପରିସ୍ଥିତି ଉପୁଜିଲା, ଯାହା ଏବେ ସନ୍ଦେହ ଘେରରେ ରହିଛି। ନମ୍ବର 2ରେ ରହିଛି ବିଜେଡିକୁ ଶକ୍ତ ଝଟକା। ଭଦ୍ରକ ବିଜେଡି କନ୍ଦଳ ନେଇ ରାଜନୀତି ସରଗରମ ଥିବାବେଳେ ଶେଷରେ ବିଜେଡିକୁ ଶକ୍ତ ଝଟକା। ଭାଜପାରେ ମିଶିଲେ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ, ପ୍ରଣୀତ କାନ୍ତି ସାମଲ ଭାଜପାରେ ଯୋଗ ଦେଇଛନ୍ତି। ଅନେକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ଭାଜପାରେ ସାମିଲ ହୋଇଛନ୍ତି। ନମ୍ବର 3 ରହିଛି ମାତିଲେ ହାତୀ ପଲ। ଗଜପତି ଜିଲ୍ଲା ଗୁମା ବ୍ଲକରେ ହାତୀଙ୍କ ଉପଦ୍ରବ ଲାଗି ରହିଛି। ଗତ 4 ଦିନ ହେଲା ଚାରିଟିକିଆ ହାତୀ ପଲ ଗୁମା ବ୍ଲକ ଗାଁକୁ ଗାଁ ବୁଲୁଛନ୍ତି। ହେଲେ ଶନିବାର ବ୍ଲକରେ ଜାନିଗୁଡ଼ା ଗ୍ରାମରେ ପଶି ଘର ଗୁହାଳ ଭାଙ୍ଗିବା ସହିତ କଦଳୀ ବାଡ଼ି ନଷ୍ଟ କରିଛନ୍ତି। ଫଳରେ ସ୍ଥାନୀୟ ବାସିନ୍ଦା ଏବେ ଘର ଭିତରେ ଭୟରେ ରହୁଛନ୍ତି। ଗତ 4 ଦିନ ହେଲା ଏହି ହାତୀ ପଲ ଦେବଗିରି ରେଞ୍ଜ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। ଏହି ହାତୀଗୁଡ଼ିକ ଆନ୍ଧ୍ରପଟୁ ଆସିଥିବା ବନ ବିଭାଗ ସୂଚନା ଦେଇଛି। ଏବେ ହାତୀଙ୍କ ଗତିପଥ ଉପରେ ବନ ବିଭାଗ ନଜର ରଖିଛି। ନମ୍ବର 4 ରହିଛି ଫିକା ପଡ଼ିଗଲା ସେଲିବ୍ରେସନ। ଫିକା ପଡ଼ିଗଲା ଖ୍ରୀଷ୍ଟମାସ ସେଲିବ୍ରେସନ। 10 ମୃତ, 19 ଆହତ। ଫ୍ରାନ୍ସ ଗୁଆଡେଲୁପର ସେଣ୍ଟ ଅନରରେ ଏକ ଖ୍ରୀଷ୍ଟମାସ କାର୍ଯ୍ୟକ୍ରମରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ ଗାଡ଼ି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଲୋକଙ୍କୁ ଚାପି ଦେଇଛି। ଅତିକମରେ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 19 ଜଣ ଆହତ ହୋଇଛନ୍ତି। ରେଡିଓ କରିବ ଇଣ୍ଟରନ୍ୟାସନାଲ ଗୁଆଡେଲୁପ ରିପୋର୍ଟ କହିଛି ଯେ ଆହତମାନଙ୍କ ମଧ୍ୟରୁ 3 ଜଣ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଘଟଣା ଟାଉନ ହଲ୍ ଏବଂ ଚର୍ଚ୍ଚ ସମ୍ମୁଖରେ ହୋଇଥିବା ସ୍କୋଏଲ ଚର୍ଚ୍ଚ ସ୍କେଲରେ ଘଟିଛି, ଯେଉଁଥିରେ ଖ୍ରୀଷ୍ଟମାସ ପ୍ରସ୍ତୁତି ଚାଲିଥିଲା। ନମ୍ବର 5 ରହିଛି ଗଞ୍ଜାମ କଂଗ୍ରେସ ଦୁଇ ଫାଳ, ବିଚ୍ ରାସ୍ତାରେ ହାତାହାତି ହେଲେ ଦୁଇ ନେତା। ଗୋଷ୍ଠୀ କନ୍ଦଳ ଯୋଗୁଁ ରାଜ୍ୟରେ ଦିନକୁ ଦିନ କଂଗ୍ରେସର ସ୍ଥିତି ତଳକୁ ଖସିବାରେ ଲାଗିଛି। ଏପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ କଂଗ୍ରେସ ଦୁଇ ଭାଗ ହୋଇପଡ଼ିଥିବା ଏକ ନିଚ୍ଛକ ଘଟଣା ଦୃଶ୍ୟ ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ହୋଇଥିଲା ଯେ ପୁରୁଷୋତ୍ତମପୁର ଏସଡିପିଓ ଅଫିସ ନିକଟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଚ୍ ରାସ୍ତାରେ ଦୁଇ ନିର୍ବାଚନ ମଣ୍ଡଳୀ ଦୁଇ ବିଧାୟକ ପ୍ରାର୍ଥୀ ମଧ୍ୟ ହାତାହାତି ହୋଇଥିଲେ। ଏହି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଏଥିରେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 6 ରହିଛି ଧନୁଯାତ୍ରା ପାଇଁ ଶୁଭ ସ୍ତମ୍ଭ, ପ୍ରସ୍ତୁତି ଜୋରଦାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଲଖନା ଗାଁରେ ଶୁକ୍ରବାର 17ତମ ଧନୁଯାତ୍ରା ପାଇଁ ନୂତନ କମିଟି ଗଠନ ସହିତ ଶୁଭ ସ୍ତମ୍ଭ ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ସର୍ବସମ୍ମତିକ୍ରମେ ପୁରୋହିତ ସୁନାନୀଙ୍କୁ ସଭାପତି ଭାବରେ ମନୋନୀତ କରାଯାଇଛି। ସୁଗ୍ରେ ବରିହା ସମ୍ପାଦକ, ଗୌରୀଶଙ୍କର ପଣ୍ଡା କୋଷାଧ୍ୟକ୍ଷ, ଉପସଭାପତି ଦେବେନ୍ଦ୍ର ବାଗ, ଯୁଗ୍ମ ସମ୍ପାଦକ ଅଜିମ ଅଲି, ସହ କୋଷାଧ୍ୟକ୍ଷ ସୁରେଶ ସାହୁ ଓ ଗୋପମଣି ପାଣିଗ୍ରାହୀ ମନୋନୀତ ହୋଇଛନ୍ତି। ନମ୍ବର 7 ରହିଛି କଣ୍ଟେନରରେ 30ରୁ ଅଧିକ ଗୋରୁଙ୍କୁ ପଶ୍ଚିମବଙ୍ଗରୁ କରାଯାଉଥିଲା ଚାଲାଣ, ମାଡ଼ି ବସିଲା ପୋଲିସ। ଭଦ୍ରକରୁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ କଣ୍ଟେନରରେ ନେଇ ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ଈଶ୍ୱରପୁର ଥାନା ଛକରେ କଣ୍ଟେନର ବୋଝେଇ ଗୋରୁ ଜବତ ହୋଇଛନ୍ତି। ସୂଚନା ମୁତାବକ, ଗତ ରାତିରେ ଭଦ୍ରକରୁ 30ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ କଣ୍ଟେନରରେ ନେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା। 16 ନମ୍ବର ଜାତୀୟ ରାଜପଥରେ ଥିବା ଶେରଗଡ଼ ଟୋଲଗେଟ୍ରେ ପହଞ୍ଚିବା ପରେ ବଉଳଗଡ଼ିଆ ପଞ୍ଚଲିଙ୍ଗେଶ୍ୱର ନୀଳଗିରି ପିଡବ୍ଲ୍ୟୁଡି ରାସ୍ତାର ସାହାରା ଦେଇଥାନ୍ତି। 16 ନମ୍ବର ଜାତୀୟ ରାଜପଥରେ ଥିବା ଶେରଗଡ଼ ଟୋଲଗେଟ୍ ଫାଙ୍କିବା ପାଇଁ ବଉଳଗଡ଼ିଆ ପଞ୍ଚଲିଙ୍ଗେଶ୍ୱର ନୀଳଗିରି ପିଡବ୍ଲ୍ୟୁଡି ରାସ୍ତାର ସାହାରା ନେଇଥାନ୍ତି ବେଆଇନ ଗୋ ଚାଲାଣକାରୀ। ଏହି କ୍ରମରେ କୌଣସି ସୂତ୍ରରୁ ନୀଳଗିରି ପୋଲିସ ଖବର ପାଇ ଆଇଆଇସି ଗୋବର୍ଦ୍ଧନ ନାୟକ ନିର୍ଦ୍ଦେଶରେ ଈଶ୍ୱରପୁର ଛକଠାରେ ଶନିବାର ଭୋର ସମୟରେ ଈଶ୍ୱରପୁର ଫାଣ୍ଡି ଅଧିକାରୀ ବିକାଶ ଭୋଇ ଏବଂ ବୀରେନ୍ଦ୍ର କୁମାର ସିଂ ପ୍ରମୁଖ ସଦଳ ବଳେ ଜଗି ରହିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ନେଇ ଚାଲାଣ ହେଉଥିବା କଣ୍ଟେନର ଗାଡ଼ିକୁ ଜବତ କରି ନୀଳଗିରି ଥାନାକୁ ଆଣିବା ସହିତ 3 ଜଣ ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରାଯାଉଛି। ନମ୍ବର 8 ରହିଛି ସୁଦର୍ଶନଙ୍କୁ ଚାପି ଦେଲା ଆମ ବସ୍, ଡ୍ରାଇଭର ଖସି ପଳାଇବାକୁ ଉଦ୍ୟମ। ରାଜଧାନୀରେ ପୁଣି ଜୀବନ ନେଇଛି ଆମ ବସ୍। ସତ୍ସଙ୍ଗ ବିହାର ସମ୍ମୁଖ 16 ନମ୍ବର ଜାତୀୟ ରାଜପଥ ଶୁକ୍ରବାର ଏହି ଦୁର୍ଘଟଣା ଘଟିଛି। OD 5 CB 0041 number ବିଶିଷ୍ଟ ଏକ ଆମ ବସ୍ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଚାପି ଦେଇଥିଲା। ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତି ଜଣକ ହେଲେ ଭୋଇନଗରର ସୁଦର୍ଶନ ସାହୁ। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଆମ ବସ୍କୁ ଜବତ କରିଥିବା ବେଳେ ସମ୍ପୃକ୍ତ ଡ୍ରାଇଭର ଫେରାର ହୋଇଛନ୍ତି। ନମ୍ବର 9ରେ ରହିଛି, ଦୁଇଦିନିଆ ଗସ୍ତ ସାରି ଫେରିଲେ ରାଷ୍ଟ୍ରପତି ପୁଟିନ। ଜାଣନ୍ତୁ କଣ ଉପହାର ଦେଲେ ମୋଦି। ସିରାଲ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀରୁ ମସ୍କୋ ଫେରିଲେ ରାଷ୍ଟ୍ରପତି ପୁଟିନ। ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ରାତ୍ର ନୈଶ ଭୋଜନ ପରେ ରୁଷ ଫେରିଯାଇଛନ୍ତି ରାଷ୍ଟ୍ରପତି ପୁତିନ। ଦିଲ୍ଲୀ ପାଲାମ ଏୟାରପୋର୍ଟରେ ପୁଟିନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପୁଟିନଙ୍କ ଭାରତ ଗସ୍ତ କାଳରେ 19ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସ୍ୱାକ୍ଷରିତ ହୋଇଛି ଅନେକ ବଡ଼ ଡିଲ୍। ପ୍ରତିରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ସହଭାଗିତା ନେଇ ସହମତି ହୋଇଛନ୍ତି ଦୁଇ ଦେଶ। 2030 ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଜାରି ରହିବ ଆର୍ଥିକ ସହଯୋଗ। ଭାରତ ଆତଙ୍କବାଦ ବିରୋଧୀ ଲଢ଼େଇକୁ ସମର୍ଥନ ଜଣାଇଥିଲେ ରାଷ୍ଟ୍ରପତି ପୁଟିନ। ଭାରତ ଓ ରୁଷ ମଧ୍ୟରେ ଦୀର୍ଘ 8 ଦଶନ୍ଧି ଧରି ବନ୍ଧୁତା ଧ୍ରୁବ ତାରା ସଦୃଶ ସ୍ଥିର ରହିଛି, କହିଥିଲେ ପିଏମ୍ ମୋଦି। ଏ ଅବସରରେ ପିଏମ୍ ମୋଦିଙ୍କୁ ରୁଷରେ ହେବାକୁ ଥିବା ଶିଖର ସମ୍ମିଳନୀ ଲାଗି ଆମନ୍ତ୍ରଣ କରିଛନ୍ତି ପୁଟିନ। ନମ୍ବର 11 ରହିଛି, ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତିବାଦ। ସ୍ଥାୟୀ ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଦାବିରେ ରାଜରାସ୍ତାରେ ଦୀପ ଜାଳି ପ୍ରତିବାଦ କରିଛନ୍ତି ଶିକ୍ଷକମାନେ। ନିଜେ ଭକ୍ତ ଓ ନିଜେ ପୂଜକ ହୋଇ ରାସ୍ତା ମଝିରେ ଦୀପ ଧୂପ କାଠି ଜାଳି କଳସ ବସେଇ ଭଗବାନଙ୍କୁ ନିଜ ଦୁଃଖ ଜଣାଇଥିବା କହିଛନ୍ତି ଶିକ୍ଷକମାନେ। ତେବେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେବା ମଧ୍ୟରେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହୋଇନାହିଁ। ଅନ୍ୟାନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ 4200 ଗ୍ରେଡ୍ ପେ ଏବଂ ଠିକା ନିଯୁକ୍ତି ହଟାଇ ସ୍ଥାୟୀ କରିବା ପାଇଁ ପ୍ରମୁଖ ଦୁଇଟି ଦାବି ନେଇ ରାଜ୍ୟର ସମସ୍ତ ଜିଲ୍ଲାକୁ ଆସିଥିବା ଶିକ୍ଷକମାନେ ଏହି ଭିନ୍ନ ଢଙ୍ଗରେ ଏହି ପ୍ରତିବାଦ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ଶିକ୍ଷକମାନେ ଧାରଣାରେ ବସିଥିବାରୁ ପିଲାଙ୍କ ପାଠପଢ଼ା ବ୍ୟାଘାତ ହୋଇଛି। ନମ୍ବର 12 ରହିଛି, ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ। ସେପଟେ ଟିକେଟ ବିକ୍ରି ପରେ ଏବେ ବି ସକ୍ରିୟ ଦଲାଲ। ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ରେଜ୍। ଗତକାଲି ପାଞ୍ଚଟି କାଉଣ୍ଟରରେ ବିକ୍ରି ହୋଇଛି ଟିକେଟ। ଆଉ ଟିକେଟ ବିକ୍ରି ପରେ ସକ୍ରିୟ ଦଲାଲ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଷ୍ଟାଡିୟମରେ ଦେଖିବା ପାଇଁ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଆଉ ଏହାର ଫାଇଦା ନେବାକୁ ସକ୍ରିୟ ହୋଇଛନ୍ତି ଅନେକ ଦଲାଲ। ଚଢ଼ା ଦରରେ ଟିକେଟ ବ୍ଲାକ୍ ବିକ୍ରି କରୁଛନ୍ତି। ସେପଟେ ମ୍ୟାଚ୍ ପାଇଁ କମିଶନରେଟ୍ ପୁଲିସ ପ୍ରସ୍ତୁତି। ବାରବାଟୀ ମ୍ୟାଚ୍ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା କହିଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ମଧ୍ୟ କରାଯାଇଛି। ନମ୍ବର 14 ରହିଛି, ଡିସେମ୍ବର ସୁଦ୍ଧା ଜାତୀୟ ରାଜପଥରୁ ହଟିବ ସବୁ ଟୋଲଗେଟ୍। 2026 ଡିସେମ୍ବର ସୁଦ୍ଧା ଦେଶର ଜାତୀୟ ରାଜପଥଗୁଡ଼ିକରେ ସମସ୍ତ ଟୋଲଗେଟ୍ ହଟିବ। ରାଜପଥରେ ପ୍ରଚଳିତ ବର୍ତ୍ତମାନର ଟୋଲ୍ ଆଦାୟ ବ୍ୟବସ୍ଥା ଉଚ୍ଛେଦ ହେବ। ଏହାକୁ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ ପ୍ରତିବନ୍ଧକ ମୁକ୍ତ ଟୋଲଗେଟ୍ ବ୍ୟବସ୍ଥା ଦ୍ୱାରା ବଦଳାଯାଇପାରେ ବୋଲି ଗୁରୁବାର ଲୋକସଭାରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନୂତନ ବ୍ୟବସ୍ଥା 10ଟି ସ୍ଥାନରେ ପାଇଲଟ ପ୍ରକଳ୍ପ ଭିତ୍ତିରେ ଆରମ୍ଭ କରାଯାଇଛି ଆଉ ଏବର୍ଷ ମଧ୍ୟ ଏହାକୁ ଦେଶବ୍ୟାପୀ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ କରାଯାଇଛି। ପୂର୍ବରୁ ଯାନବାହନଗୁଡ଼ିକ ଟୋଲ୍ ପ୍ଲାଜାରେ ଅଟକି ନଗଦ କିମ୍ବା କାର୍ଡ ସହିତ ଦେୟ ଦେବାକୁ ପଡୁଥିଲା। ଫାସ୍ଟ୍ୟାଗ୍ ପ୍ରଚଳନ ଦ୍ୱାରା ଟୋଲ୍ ପ୍ଲାଜାରେ ଯାନବାହନ ରହିବା ସହିତ ହ୍ରାସ ପାଇଛି। ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ହେଉଛି ହାଇଟେକ୍ ପ୍ରତିବନ୍ଧକ ମୁକ୍ତ ଟୋଲ୍ ପ୍ଲାଜା ଆଡ଼କୁ ଅଗ୍ରସର ହେବା। ବର୍ତ୍ତମାନ ଟୋଲଗେଟ୍ ପ୍ଲାଜାରେ ଗାଡ଼ି ଅଟକିବାର ଆବଶ୍ୟକତା ନାହିଁ। ନମ୍ବର 15 ରହିଛି, ରାଜ୍ୟରେ ହାଡ଼ ଭଙ୍ଗା ଜାଡ଼। କୋରାପୁଟରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। କିଛି ଦିନ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ତାପମାତ୍ରା 15 ଡିଗ୍ରୀରୁ ତଳକୁ ଖସିଛି। ସକାଳର ସନ୍ଧ୍ୟା ଘନ କୁହୁଡ଼ି ଥାଇ ରହୁଥିବାରୁ ଦୃଶ୍ୟମାନ ଦୂରତା କମୁଛି। ଜନସାଧାରଣ ଏବଂ ଗାଡ଼ି ଚାଳକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବସ୍ ଓ ଛୋଟ ବଡ଼ ଯାନବାହନ ବିଳମ୍ବରେ ଚାଲୁଥିବାରୁ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହୋଇଛି। ସେପଟେ ରାଜ୍ୟରେ ପୁଣି ଶୀତ ବଢ଼ିବାରେ ଲାଗିଛି। ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା ଖସି 9 ଡିଗ୍ରୀରେ ପହଞ୍ଚିଛି। ସେଭଳି ଝାରସୁଗୁଡ଼ାରେ ତାପମାତ୍ରା 10.9 ଡିଗ୍ରୀ ଓ ଫୁଲବାଣୀରେ ତାପମାତ୍ରା 11 ଡିଗ୍ରୀକୁ ଖସିଛି। ରାଜ୍ୟରେ ମୋଟ 18 ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଏଥିସହିତ କଳାହାଣ୍ଡି, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ କିଛି ସ୍ଥାନରେ ଅତି ଘନ କୁହୁଡ଼ି ଦେଖାଯାଇଥିବା ବେଳେ ସୋନପୁର, ଟିଟିଲାଗଡ଼ ଓ ଝାରସୁଗୁଡ଼ାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। କୋରାପୁଟ, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର ଓ ଝାରସୁଗୁଡ଼ା ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ତେଣୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର।
ନମ୍ବର 16 ରହିଛି, 1 ଟଙ୍କାରେ ମିଳିବ ଜମି। ବର୍ତ୍ତମାନ ସମୟରେ ଜମି କିଣିବା ବେଶ କଷ୍ଟକର କଥା। 1 ଟଙ୍କାରେ ମିଳିବ ଜମି, ଏହା ଶୁଣିବାକୁ ତାଜୁବ ଲାଗୁଛି ସତ, କିନ୍ତୁ ଏହା ସତ। ବିହାର ସରକାର କେବଳ 1 ଟଙ୍କାରେ ଜମି ପ୍ରଦାନ ଘୋଷଣା ନିବେଶକଙ୍କ ପାଇଁ ଏକ ବଡ଼ ସୁଯୋଗ ଖୋଲି ଦେଇଛି। ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ନିବେଶ ଏବଂ ନିଯୁକ୍ତି ସୃଷ୍ଟି କରିବେ, ତେବେ ମାର୍ଚ୍ଚ 31, 2026 ସୁଦ୍ଧା ଆବେଦନ କରନ୍ତୁ। ଏହି ସୁବର୍ଣ୍ଣ ସୁଯୋଗ ଫାଇଦା ଉଠାନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ଏହି ଜମି କିଏ ଏବଂ କେମିତି ପାଇବେ। ଯଦି ଆପଣମାନେ ନିଜ କାରଖାନା କିମ୍ବା ଶିଳ୍ପ ସ୍ଥାପନ କରିବାରେ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଲଟେରୀ ଠାରୁ କମ୍ ନୁହେଁ। ବିହାର ସରକାର ଶିଳ୍ପ ଜଗତରେ ବିପ୍ଳବ ଆଣିବା ପାଇଁ ଏକ ପଦକ୍ଷେପ ଆଣିଛନ୍ତି, ଯାହା ଦେଶବ୍ୟାପୀ ଆଲୋଚନାର ବିଷୟ ପାଲଟିଛି। ସରକାର ନିବେଶକଙ୍କୁ ମାତ୍ର 1 ଟଙ୍କାରେ ଜମି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 7 ରହିଛି, ଏମ୍ସ ଭୁବନେଶ୍ୱର 3.4 କୋଟି ଟଙ୍କା ଦାନ କଲେ ପ୍ରଫେସର ଲକ୍ଷ୍ମୀବାଇ। ସ୍ତ୍ରୀ ରୋଗ କର୍କଟ ନିରାକରଣ କ୍ଷେତ୍ରରେ ଗବେଷଣା କରିବ ଏମ୍ସ। ପ୍ରସିଦ୍ଧ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ପ୍ରଫେସର କେ ଲକ୍ଷ୍ମୀବାଇଙ୍କ 100ତମ ଜନ୍ମବାର୍ଷିକୀ ଅବସରରେ ନିଜ ଅର୍ଜିତ ସଞ୍ଚୟରୁ 3.4 କୋଟି ଟଙ୍କା ଏମ୍ସ ଭୁବନେଶ୍ୱରକୁ ଦାନ କରିଛନ୍ତି। ଉତ୍ତମ ଚିକିତ୍ସା, ଗବେଷଣା ଏବଂ ମେଡିକାଲ ଶିକ୍ଷା କ୍ଷେତ୍ରରେ ଏମ୍ସ ଭୁବନେଶ୍ୱର ସଫଳତା ପାଇଁ ସେ ଏମ୍ସକୁ ଏହି ଟଙ୍କା ପ୍ରଦାନ କରିଥିବା କହିଛନ୍ତି। ତାଙ୍କର ଏହି ଟଙ୍କା ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗକୁ ଅଧିକ ସଶକ୍ତ କରିବାରେ ସହାୟକ ହେବ। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଏହି ମାନ କାର୍ଯ୍ୟ ପାଇଁ ପ୍ରଫେସର କେ ଲକ୍ଷ୍ମୀବାଇକୁ ହୃଦୟର ସହିତ ପ୍ରଶଂସା କରିଛନ୍ତି। ନମ୍ବର 18 ରହିଛି, ଏସ୍ଆଇ ମହାକେଳେଙ୍କାରୀ ମାମଲା। ଓଡ଼ିଶାରୁ ବିହାର ଯାଏଁ ଲମ୍ବିଛି ଠକେଇ ସିଣ୍ଡିକେଟ୍ର ଚେର। ଏସ୍ଆଇ ମହାକେଳେଙ୍କାରୀ ମାମଲାରେ ସିବିଆଇର ପ୍ରଥମ ଗିରଫ ପରେ ପାୱାର କରିଡରରେ କୋକୁଆ ଭୟ। ଦୀଘା ମଡ୍ୟୁଲ ସମ୍ଭାଳୁଥିବା ବିରଞ୍ଚି ନାରାୟଣ ନାୟକ ଗିରଫ। ସେପଟେ ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି। ବିହାରରେ ଖୁବ୍ ଶୀଘ୍ର ଚଢ଼ାଉ କରିବ ସିବିଆଇ ସ୍ପେଶାଲ ଟିମ୍। ସିବିଆଇ ପଞ୍ଝାରେ ବିରଞ୍ଚି ନାରାୟଣ, ଜେରା ବେଳେ ମିଳିଲା ସାଂଘାତିକ ତଥ୍ୟ। ଓଡ଼ିଶାରୁ ବିହାର ଯାଏଁ ଲମ୍ବିଛି ଠକେଇ ସିଣ୍ଡିକେଟ୍ ଚେର। ବିରଞ୍ଚି ଗିରଫ ହେବା ପରେ ବଡ଼ ବଡ଼ିଆଙ୍କ ମନରେ ଛନକା। ଇଏ ହେଉଛନ୍ତି ବିରଞ୍ଚି ନାରାୟଣ ନାୟକ। ନମ୍ବର 18 ରହିଛି, ଆସନ୍ତା ଜାନୁଆରୀ 20ରେ ଓଏସ୍ଏସ୍ଟିଇଟି 2025 ପରୀକ୍ଷା। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆସନ୍ତା ଜାନୁଆରୀ 20 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଆସନ୍ତା 17 ତାରିଖ ଯାଏଁ ଆବେଦନ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଆଡମିଟ୍ କାର୍ଡ ଜାନୁଆରୀ 10 ତାରିଖରେ ବୋର୍ଡ ୱେବସାଇଟ୍ରୁ ପାଇପାରିବେ ବୋଲି ସୂଚନା ଦିଆଯାଇଛି। ନମ୍ବର 19 ରହିଛି, ପରୀକ୍ଷା ବାତିଲ ପରେ ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି, କହିଲେ ନବୀନ ପଟ୍ଟନାୟକ। ପରୀକ୍ଷା ବାତିଲ ପରେ ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନ ଧୂଳିସାତ କରୁଛି। ଏଏନ୍ଏମ୍ ପରୀକ୍ଷା ବାତିଲ କରି ରାଜ୍ୟ ବିଜେପି ସରକାର ପୁଣି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି। ପିଲାଙ୍କ ସ୍ୱପ୍ନ କେତେ ଆଉ ଭାଙ୍ଗିବ, କେତେ ଆଉ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯିବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ସେ ଆହୁରି ମଧ୍ୟ କହିଛନ୍ତି ଯେ ପରୀକ୍ଷା ପରେ ପରୀକ୍ଷା ବାତିଲ ହେବ। ସ୍ଥଗିତ ଥିବା ବିଜେପି ସରକାର ଅପାରଗତାକୁ ଦର୍ଶାଉଛି। 18 ମାସର ସରକାର ପାଖାପାଖି 18ଟି ନିଯୁକ୍ତି ପରୀକ୍ଷାରେ ବାତିଲ ହେଲାଣି। ସରକାର କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ରାଜ୍ୟ ପିଲାମାନଙ୍କ ଆଶା ସ୍ୱପ୍ନ ଏପରି ଧୂଳିସାତ ହେଉଥିବ? ସରକାର ସଜାଗ ହୁଅନ୍ତୁ। ସମସ୍ତ ପରୀକ୍ଷା ଯେପରି ନିୟମିତ ଭାବେ ସ୍ୱଚ୍ଛ ସହିତ ହେବ, ତାହା ସୁନିଶ୍ଚିତ କରନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ନମ୍ବର 20 ରହିଛି, ବାଂଲାଦେଶଙ୍କ ପାଇଁ ଓଡ଼ିଶାରେ ସ୍ଥାନ ନାହିଁ, ସଂସଦରେ ଗର୍ଜିଲେ ସମ୍ବିତ ପାତ୍ର। ବାଂଲାଦେଶ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ବିରୋଧରେ ସଂସଦ ଗର୍ଜିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ସାଂସଦ ଭବନରେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ବାଂଲାଦେଶ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ବିରୋଧରେ ଦୃଢ଼ ବକ୍ତବ୍ୟ ରଖିଛନ୍ତି। ବୀରଭୂମି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ସାଂସଦ ଶତାବ୍ଦୀ ରାୟଙ୍କ ଦ୍ୱାରା ସଂସଦ ଶୂନ୍ୟକାଳରେ ଓଡ଼ିଶା ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସପକ୍ଷରେ ଦିଆଯାଇଥିବା ବୟାନକୁ କଡ଼ା ଭାଷାରେ ବିରୋଧ କରିଛନ୍ତି। ନମ୍ବର 21 ରହିଛି, କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଗାଁ ମା ତାରିଣୀଙ୍କ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କରିବେ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ହେବା ପରେ ଗତ ଜୁନ୍ 21 ତାରିଖରେ ମା ତାରିଣୀଙ୍କ ଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ମୋହନ ମାଝୀ। ପ୍ରାୟ 300 କୋଟି ଟଙ୍କାର ବ୍ୟୟ ଅଟକଳରେ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଆଜି ମା ତାରିଣୀଙ୍କ ଦର୍ଶନ କରିବା ପରେ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କରିବେ ମୋହନ ମାଝୀ। ପରେ ଘଟଗାଁ ମିନି ଷ୍ଟାଡିୟମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନମ୍ବର 22 ରହିଛି, ସୁନା କିଣିବାକୁ ଚାହୁଁଛନ୍ତି କି? ଗହଣା କିଣିବା ପୂର୍ବରୁ ଦାମ ଉପରେ ନଜର ପକାନ୍ତୁ।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,30,150 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ଦର 1,19,300 ଟଙ୍କା ଛୁଇଁଛି। ସେପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,150 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,19,300 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,30,150 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,19,300 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,90,000 ଟଙ୍କା ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।